ନୂତନ ଜିଲ୍ଲା ଗଠନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲା କ୍ରିୟାନୁଷ୍ଠାନ କମିଟି। ତେବେ ଓଡ଼ିଶାର ସର୍ବବୃହତ୍ତମ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ଉପଖଣ୍ଡ ହେଉଛି ବାମନଘାଟି ଉପଖଣ୍ଡ। ଆଉ ଜିଲ୍ଲା ମୁଖ୍ୟାଳୟରୁ ବାମନଘାଟି ସୀମାନ୍ତ ତିରିଂ ହେଉଛି 120 କିଲୋମିଟର ଉର୍ଦ୍ଧ୍ୱ। ଏଥିପାଇଁ ଏ ଉପଖଣ୍ଡକୁ ସ୍ୱତନ୍ତ୍ର ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ କିଛି ବର୍ଷ ହେଲା ଜାରି ରହିଛି ଆନ୍ଦୋଳନ। ଏମିତିକି ଲିଖିତ ଆକାରରେ ମଧ୍ୟ କରିଛନ୍ତି ଦାବିପତ୍ର ପ୍ରଦାନ। ଆଉ ଏତେ ସବୁ ପରେ ବି ରାଜ୍ୟ ସରକାର ରାଇରଙ୍ଗପୁରକୁ ଜିଲ୍ଲା ମାନ୍ୟତା ଘୋଷଣା ନ କରିବାରୁ ଫଳରେ ଏହାକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାମନଘାଟି ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଏମିତିକି ଯେପର୍ଯ୍ୟନ୍ତ ସରକାର ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଧାରଣା ଓ ଆନ୍ଦୋଳନ ଜାରି ରହିବ ବୋଲି ନେଇଛନ୍ତି ନିଷ୍ପତ୍ତି।
ପୂର୍ବତନ ବିଧାୟକ ରାଇରଙ୍ଗପୁର। ଆଜି ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିରୁ ଆହ୍ୱାନ କରାଯାଇଥିବା ସମୂହ ଗଣଧାରଣାରେ ଆମେ ଉପସ୍ଥିତ। ଆଜି ଏଇ ଧାରଣା ଏଥିପାଇଁ କରାଯାଉଛି, ସରକାରଙ୍କୁ ଏହା ପୂର୍ବରୁ ବହୁବାର ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ପାଇଁ ଦାବିପତ୍ର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାହା କ'ଣ କରୁଛନ୍ତି, ବିଚାର କରୁଛନ୍ତି କି କେଉଁଠି ଥୋଇ ଦେଇଛନ୍ତି, ଆମ ବିଚାରକୁ ମାନେ ଗୁରୁତ୍ୱ ଦେଇନାହାନ୍ତି। ସେଥିପାଇଁ ଗଣଧାରା ମାଧ୍ୟମରେ ସରକାରଙ୍କ ଦୃଷ୍ଟିଗୋଚରକୁ ପୁନର୍ବାର ବାରମ୍ବାର ଆମେ ତାଙ୍କୁ ସୂଚେଇଛୁ। ଏହି ଧାରଣା ହିଁ ଧାରାବାହିକ ଭାବରେ ବିଭିନ୍ନ ବ୍ଲକ, ପଞ୍ଚାୟତ, ଗାଁ ଗଣ୍ଡାରେ ମଧ୍ୟ ଆମେ ବ୍ୟାପକ କରିବୁ। ଆଜି ତାର ଶୁଭାରମ୍ଭ। ସୁତରାଂ ସରକାରଙ୍କ ପାଖରେ ମୋର ଦାବି ରଖୁଛି, ରାଇରଙ୍ଗପୁରର 7 ଗୋଟି ବ୍ଲକ ତରଫରୁ ଯେ କ୍ରିୟାନୁଷ୍ଠାନ କମିଟିର ଯେଉଁ ଦାବି, ତାହା ସରକାର ଶୀଘ୍ର ମାନି ନିଅନ୍ତୁ, ତାହେଲେ ଆମର ସମସ୍ତଙ୍କର ମଙ୍ଗଳ ହେବ ଏବଂ ଓଡ଼ିଶା ସରକାରଙ୍କର ମଧ୍ୟ ଭଲ ସୁନାମ ରହିବ। ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବୁ। ଏହା ହିଁ ମୋର ଆଜିକାର ବକ୍ତବ୍ୟ। ଜୟ ହିନ୍ଦ, ଜୟ ଭାରତ।
ମହାନ୍ତି, ରାଇରଙ୍ଗପୁର ବାର ଆସୋସିଏସନର ସଭାପତି। ଆପଣମାନଙ୍କ ଜରିଆରେ ଏହି ସୂଚିତ କରିବାକୁ ଚାହେଁ ମୋ ଜନସାଧାରଣଙ୍କ ପାଖରେ, ଆମର ଦୀର୍ଘ ଦିନର ଦାବି ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ପ୍ରକ୍ରିୟା ପାଇଁ ଆମେ ଯେଉଁ ଆମର କ୍ରିୟାନୁଷ୍ଠାନ କମିଟିର ବାରମ୍ବାର କାର୍ଯ୍ୟକ୍ରମ ଚାଲିଛି, ସେଥିସହିତ ଆଉ ଗୋଟେ ଏହି କାର୍ଯ୍ୟକ୍ରମକୁ ସଂଯୋଗ କରାଗଲା। ଏ ଧାରଣା କାର୍ଯ୍ୟକ୍ରମ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଏ ଗୋଟେ ମାଧ୍ୟମ। ଏବଂ ଆଜି ଆପଣମାନେ ଦେଖିପାରୁଥିବେ, ଏଥିରେ ଦଳଗତ ନିର୍ବିଶେଷରେ ସବୁ ପାର୍ଟିର ଲୋକ, ବୁଦ୍ଧିଜୀବୀ, ଆଇନଜୀବୀ ବନ୍ଧୁ ସମସ୍ତେ, ସାମ୍ବାଦିକ ବନ୍ଧୁ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସ୍ୱାଗତ କଲେ। ଏବଂ ଆପଣମାନଙ୍କୁ ଏହି ନିବେଦନ ମୁଁ କରୁଛି, ବ୍ୟାପକ ପ୍ରଚାର ପ୍ରସାର କରାଯାଉ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଜିଲ୍ଲାଟା ଆମର ଅନିବାର୍ଯ୍ୟ ରହିଛି, ବିଭିନ୍ନ କାରଣ ରହିଛି। ବିଭିନ୍ନ ଗତ ଆଗରୁ ମଧ୍ୟ ଆପଣମାନଙ୍କ ଜରିଆରେ ଆମେ ସୂଚିତ କରିଛୁ କ'ଣ କ'ଣ ପାଇଁ ଆମେ କ'ଣ ପାଇଁକି ଆମେ ଜିଲ୍ଲା ଦାବି କରିବାକୁ ଚାହୁଁଛୁ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ରଖୁଛି।
ରାଇରଙ୍ଗପୁର ବିଧାୟକ ତଥା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ସଭାପତି ବିଜେପିର। ଆଜି ଯେଉଁ ଏ ସତ୍ୟାଗ୍ରହ ଦେଖୁଛନ୍ତି, ଦଳମତ ନିର୍ବିଶେଷରେ ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆୟୋଜିତ ହେଇଛି ଏବଂ ୟା ପୂର୍ବରୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ କରିଛୁ। ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର କର୍ଣ୍ଣପାତ କରିନାହାନ୍ତି ଏବଂ ଏଟାକୁ ଗୁରୁତ୍ୱ ଆକାରରେ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରକାର ଆନ୍ଦୋଳନ ଇଏ କ୍ରିୟାନୁଷ୍ଠାନ କରିବ। ଆଜି ଆମେ ଶୁଭାରମ୍ଭ କରିଛୁ। ୟା ପରବର୍ତ୍ତୀ ସମୟରେ ଆମର 7 ଗୋଟି ଯେଉଁ ପଞ୍ଚାୟତ ସମିତି ଅଛି, ସେ ପଞ୍ଚାୟତ ସମିତିରେ ମଧ୍ୟ ଗଣଧାରଣା କରିବାର ବ୍ୟବସ୍ଥା ଆମେ କରୁଛୁ ଏବଂ ଯେ ପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଅବ୍ୟାହତ ରହିବ। ଏବଂ ମନସୁନ୍ ସେସନରେ ଯେଉଁ ଜୁଲାଇରେ ଆମର ଯେଉଁ ବିଧାନସଭା ବସିବ, ନିଶ୍ଚିତ ରୂପରେ ଇଏ ମ୍ୟାଟରକୁ ଆମେ ଉଠାଇବୁ ଏବଂ ଜୋରଦାର ସେ ଆସେମ୍ବଲିରେ ଆମେ ମୁଖ୍ୟମନ୍ତ୍ରୀକୁ ଜଣାଇବା ଏ ଦାବି କ୍ରିୟାନୁଷ୍ଠାନ କମିଟି ତରଫରୁ ଏବଂ ନୂତନ ଜିଲ୍ଲା ଗଠନ ପାଇଁ।
ରାଇରଙ୍ଗପୁର କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।